ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଧାନ ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର। ସେପଟେ ଚାଷୀଙ୍କ ଅଭିଯୋଗ, ଆଗରୁ ଠିକ୍ ଏମିତି କହି ଦେଇନଥିଲ। ଏଥର ଟାର୍ଗେଟ 60 ଲକ୍ଷ ମେଟ୍ରିକ୍ ଟନ୍। ଜାଣି ଶୋଇଥିଲେ, ହଠାତ୍ ଚେଇଁଲେ। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ଜୋର ଧରିଲା ଦଲାଲ ଦମନ ଅଭିଯାନ। 8 ଜିଲ୍ଲାରୁ 30 ଗିରଫ। ଓଟିଭିରେ ପର୍ଦ୍ଦାଫାଶ ପରେ ଆରଟିଓ ଅଫିସରୁ ବି ବନ୍ଧା ହେଲେ 14 ଦଲାଲ। ପୁରୀ ଯୁବରାଜଙ୍କ ନାଁରେ ସୋସିଆଲ ମିଡିଆରେ ବୁଲୁଥିବା ଖବର ମିଛ। ନୀଳଗିରି ଯୁବରାଜଙ୍କ ନିର୍ବନ୍ଧ ବେଳର ଫଟୋ ହୋଇଛି ଭାଇରାଲ, ସ୍ପଷ୍ଟ କଲା ଶ୍ରୀନଅର। ଗଜପତିଙ୍କୁ ନେଇ ବିଭ୍ରାନ୍ତିକର ତଥ୍ୟକୁ ନାପସନ୍ଦ। ସଙ୍କଟରେ ଲିଙ୍ଗରାଜ ମନ୍ଦିର, ବଢୁଛି ଦଧିନଉତିରେ ଫାଟ, ଗଳୁଛି ପାଣି। ଏଏସ୍ଆଇ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଲେ ଦେବୋତ୍ତର କମିଶନର। କହିଲେ, ସ୍ଥିତି ଏମିତି, କେତେବେଳେ ବି ଖସିପାରେ ପଥର।
ଅଘଟଣକୁ ଏଡ଼େଇ ଦିଆଯାଇ ନପାରେ ଯଦି ଏହାର ମରାମତି କଣ୍ଟିନ୍ୟୁଅସ୍ ଯଦି ନ ହେଲା।
ଯାଜପୁରରେ ଯୌତୁକ ଯାତନାର କରୁଣ ଚିତ୍ର। ଗାଁ ଦାଣ୍ଡରେ ବୋହୂକୁ ଘୋଷାଡ଼ି ପିଟିଲେ ଶ୍ୱଶୁର। ଭିଡିଓ ଭାଇରାଲ ପରେ ଥାନାରେ ଏତଲା। ସ୍ୱାମୀ ସହ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ସବୁ ସରକାରୀ ଅଫିସ ବନ୍ଦ କଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆସନ୍ତାକାଲି ଓ 30ରେ ବି ବନ୍ଦ ଡାକରା। ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ପିଆଜ ସଙ୍କଟ ସୁଧାରିବାକୁ ତତ୍ପରତା। ରାଜ୍ୟମାନଙ୍କୁ ପିଆଜ ଯୋଗାଇବାକୁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଦିଲ୍ଲୀ ଗଲେ ଯୋଗାଣ ସଚିବ। ଏଣେ କଳାବଜାରୀ ରୋକିବାକୁ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀଙ୍କ ସୂଚନା। ଆଜି ଧାନ, କାଲି ଧନ। ଏଣିକି ଧାନ ବିକ୍ରି କରିବାର 24ରୁ 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ କ୍ୟାବିନେଟ୍ ଆଜି ଏହି ପ୍ରସ୍ତାବ ଉପରେ ମୋହର ମାରିଛି। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଚାଷୀ। ସେମାନଙ୍କର ଅଭିଯୋଗ, ପୂର୍ବରୁ ଏଭଳି ନିଷ୍ପତ୍ତି ହୋଇଥିଲେ ବି ସେମାନଙ୍କର ଠିକ୍ ସମୟରେ ଟଙ୍କା ମିଳିନଥିଲା। ସେଭଳି ଚଳିତ ବର୍ଷ ଧାନ ସଂଗ୍ରହ ଟାର୍ଗେଟ 60 ଲକ୍ଷ ମେଟ୍ରିକ୍ ଟନ୍ ଧାର୍ଯ୍ୟ କରାଯାଇଛି। ଗୋଟିଏ ପଟେ ମଣ୍ଡିର ଘୋର ଅବ୍ୟବସ୍ଥା, ଅନ୍ୟପଟେ ଚାଷୀ ଅନେକ ସମୟରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ବେଳେ କ୍ୟାବିନେଟ୍ ନିଷ୍ପତ୍ତିକୁ ଠିକ୍ରେ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ହସୁଛି ଧାନ କ୍ଷେତ, ଲହଡ଼ି ଭାଙ୍ଗୁଛି ଛନଛନିଆ ଫସଲ। ଦିନ କେଇଟା ପରେ ଅମଳ ହେବ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଜି ଖରିଫ ବିପଣନ ବର୍ଷ 19-20 ପାଇଁ ଧାନ ସଂଗ୍ରହ ଟାର୍ଗେଟ ଧାର୍ଯ୍ୟ କରିଛନ୍ତି। ଖରିଫ ଓ ରବିରେ ଧାନ ସଂଗ୍ରହ ପରିମାଣ 60 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଗତବର୍ଷ ଏହି ପରିମାଣ 55 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ସଂଗ୍ରହ ହୋଇଥିଲା 65.49 ଲକ୍ଷ ମେଟ୍ରିକ୍ ଟନ୍। ଏଥର ବି ଆବଶ୍ୟକ ହେଲେ ଟାର୍ଗେଟ ବଢ଼ାଯିବ। ଏବେ ସୁଦ୍ଧା ଧାନ ବିକ୍ରି କରିବା ପାଇଁ 12,40,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଅକ୍ଟୋବର 1ରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଟଙ୍କା ପଇଠ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏହି ସମୟସୀମା 48ରୁ 72 ଘଣ୍ଟା ଥିଲା। ଧାନ ସଂଗ୍ରହରେ ମହିଳା ଏସ୍ଏଚ୍ଜିଙ୍କୁ ସାମିଲ କରାଯିବ। ପୂର୍ବଭଳି ଚାଷୀଙ୍କୁ ଉତ୍ପାଦିତ ଧାନର କିଛି ଭାଗ ରଖିବା ପାଇଁ ଥିବା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ ନାହିଁ। ଚାଷୀ ଚାହିଁଲେ ସବୁ ଧାନ ବିକ୍ରି କରିପାରିବେ। ତେବେ ମିଲରମାନଙ୍କ ଦେୟ ବକେୟା ଥିଲେ ସେମାନଙ୍କୁ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି।
60 lakhs paddy procurement 19-20 ପାଇଁ ଫିକ୍ସ କରାଗଲା, ଯେଉଁଥିରୁ ଆମକୁ 41 lakhs ଆମକୁ ଚାଉଳ ମିଳିବ, ଯେ 24 ଆୱାର୍ସରୁ 42 hours, 42, 48 hours ଭିତରେ ଦିଆଯିବ ତା ପେମେଣ୍ଟଟା in his account, his or her account.
36 ନୁ 72 ଘଣ୍ଟା ଭିତରେ ପେମେଣ୍ଟ କରମୁ ବୋଲୁଥିଲେ, ତାର ପେମେଣ୍ଟ 8 ଦିନ, 15 ଦିନ, 6 ମାସ ବି ଲାଗିଗଲା, କିନ୍ତୁ ପେମେଣ୍ଟ ଠିକ ଭାବେ ବି ନାଇଁ ହୋଇ। ଯଦି ଦଲାଲ ମୁକ୍ତ ମାର୍କେଟ ୟାର୍ଡ ନାଇଁ ଖୋଲାଯାଏ ବୋଲେ ଚାଷୀମାନେ କେବେ ଧାନ ବିକି ନା ପାରନ୍।
ମୋତେ ଲାଗୁଛେ, ମୁଇଁ ଚାଷୀ ହିସାବେ ସୋଚ ବାହା ବାହା ନଉଛନ୍। ସରକାର ଯେନ୍ 48 ଘଣ୍ଟା 24 ଘଣ୍ଟାରେ ପଇସା ପଡ଼ିଯିବା ବୋଲି କହୁଛନ୍, ସେଟା କାଗଜପତ୍ରରେ ବାହା ବାହା।
ସେପଟେ ରାଜଧାନୀର ପ୍ରମୁଖ ବସ୍ଷ୍ଟାଣ୍ଡ ବରମୁଣ୍ଡାରେ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ପାଇଁ 160 କୋଟି ଟଙ୍କାର ଟେଣ୍ଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି କ୍ୟାବିନେଟ୍। 2 ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଖଣ୍ଡଗିରିରେ ଏକ ବସ୍ ଡିପୋ ନିର୍ମାଣ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
160.66 crore, 24 ମନ୍ଥସରେ ଏଇଟା କମ୍ପ୍ଲିଟ୍ ହେବ। 5 ଇୟର୍ସର ମେଣ୍ଟେନାନ୍ସ ଲାଇଫ୍ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି।
ବାଲେଶ୍ୱର ନୀଳଗିରି ବ୍ଲକର 17ଟି ପଞ୍ଚାୟତର 90ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ 149 କୋଟି ଖର୍ଚ୍ଚ ହେବ। ସେହିପରି ବାଲେଶ୍ୱର ଓ ବଲାଙ୍ଗୀରଠାରେ ଡାକ୍ତରୀ ଛାତ୍ରଙ୍କ ଶିକ୍ଷା ପାଇଁ 500 ଶଯ୍ୟା ବିଶିଷ୍ଟ ଦୁଇଟି ଚିକିତ୍ସାଳୟ ସ୍ଥାପନ ହେବ। ଏଥିପାଇଁ ପ୍ରାୟ 290 କୋଟି ଖର୍ଚ୍ଚ ହେବ। ଏସବୁକୁ ମିଶାଇ ମୋଟ 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି।
ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ ଦଲାଲ ଦମନ ଅଭିଯାନ 2 ଦିନ ଭିତରେ 8 ଜିଲ୍ଲାରୁ ଧରାପଡ଼ିଲେଣି 43 ଜଣ ଦଲାଲ। ଏତେ ସଂଖ୍ୟାରେ ଦଲାଲ ଧରାପଡ଼ିବା ପରେ ସ୍ପଷ୍ଟ ହେଉଛି ଯେ ଏତେ ବର୍ଷ ଧରି ହସ୍ପିଟାଲ ଏବଂ ଆରଟିଓ ଅଫିସ କେମିତି ଦଲାଲଙ୍କ କବଳରେ ରହିଛି, ଯାହାକୁ ନେଇ ଓଟିଭି ଗତ ସପ୍ତାହରେ ପର୍ଦ୍ଦାଫାଶ ବି କରିଥିଲା। ତେବେ ଆସନ୍ତା 15 ଦିନ ମଧ୍ୟରେ ଦଲାଲ ରାଜ ସଫା ପାଇଁ ସବୁ ଏସ୍ପି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଉ ପାଉ ସବୁ ଜାଣି ଚୁପ୍ ବସିଥିବା ପ୍ରଶାସନ ଏବେ ସତେ ଯେମିତି ତତ୍ପର ହୋଇଉଠିଛି।
ଏଇଠି ଗୋଟେ କେସ୍ ମୋତେ ଦଲାଲ ଶୋଷଣ କରିକିରି ମୁଁ 4 ବର୍ଷର କେସ୍ ଆଜି ଏଇଠି ପାଉଛି ରିପୋର୍ଟ।
କଣ କିଏ କେମିତି କଣ ଶୋଷଣ କରିଥିଲେ?
ଏଇ ଯେଉଁ ବାପି ମିଶ୍ର ବୋଲି ଗୋଟେ ଲୋକ, ଆଉ ଯେଉଁ ଆମର ବିରେଞ୍ଚି ମହାନ୍ତି ବୋଲି ଝିଅ ମଲା ମୋର ଇଞ୍ଜେକ୍ସନ୍ ପ୍ରୟୋଜନରେ, କିନ୍ତୁ ରିପୋର୍ଟ ଆଜି ମୁଁ ପାଉଛି। 4 ବର୍ଷ ହେଲାଣି। ସିଏ ମୋତେ ଲେଖିଛି ଅପମୃତ୍ୟୁ, ମାନେ ଏକରି ତାକୁ କେସ୍ ଫଲ୍ସ କରିକିରି ଆଜି ଯାଏ ମୁଁ ପାଇନି। 4 ବର୍ଷ ପରେ ଆଜି ମୁଁ ନେଉଛି।
ଶୁଣିଲେ ତ, ଖୋଦ୍ କ୍ୟାପିଟାଲ ହସ୍ପିଟାଲକୁ କେମିତି ନିଜ କବ୍ଜାରେ ରଖିଛନ୍ତି ଦଲାଲ। ନିଜ ଝିଅର ମୃତ୍ୟୁ ସାର୍ଟିଫିକେଟ୍ ଖଣ୍ଡେ ପାଇବା ଲାଗି ଲାଗିଗଲା 4 ବର୍ଷ। ଦଲାଲ କବଳରେ ପଡ଼ି ହୀନସ୍ତା ହୋଇଥିବା ଏ କେବଳ ଜଣେ ଶୋଷିତର କାହାଣୀ ନୁହେଁ। ବର୍ଷ ବର୍ଷ ଧରି ଏମିତି ରାଜ୍ୟର ପ୍ରାୟ ସବୁ ସରକାରୀ ହସ୍ପିଟାଲରେ ରାଜ କରୁଛନ୍ତି ଦଲାଲ। ସରକାରୀ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ରୋଗୀ ନେବାଠାରୁ ଆରମ୍ଭ କରି ସହାୟତା ନାଁରେ ଏମାନେ ଶୋଷଣ କରିଆସୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ। ଗତକାଲି ଏଇଠୁ ଧରାପଡ଼ିଥିଲେ 4 ଦଲାଲ। ଏ ଦୃଶ୍ୟ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟର। ଦଲାଲ ଦମନ ଅଭିଯାନରେ ବାହାରିଛନ୍ତି ଖୋଦ୍ ଜିଲ୍ଲାପାଳ ଓ ଏସ୍ପି। ମୁଖ୍ୟମନ୍ତ୍ରୀ କହିବା ପରେ ଦୁହେଁ ମିଶି ହସ୍ପିଟାଲରୁ ଧରିଛନ୍ତି 5 ଦଲାଲ, ଯେଉଁମାନେ ସରକାରୀ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ରୋଗୀ ନେବା କାମ କରୁଥିଲେ। ସମାନ ଢଙ୍ଗରେ ଆଜି ତତ୍ପର ହୋଇଛି ସମ୍ବଲପୁର ପ୍ରଶାସନ। ବୁର୍ଲା ବଡ଼ ମେଡିକାଲରେ ଦଲାଲଗିରି କରୁଥିବା ଅଭିଯୋଗରେ ଧରା ପଡ଼ିଛନ୍ତି 5 ଜଣ।
ଭିଡ଼ିଓ କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ମେଡିକାଲ ଏବଂ ଆରଟିଓ ଅଫିସରେ ଦଲାଲଙ୍କ ସଂଖ୍ୟା ବଢୁଛି, ମିଡିଲ ମ୍ୟାନଙ୍କର କବ୍ଜାରେ ଲୋକ ପଡ଼ିକି ବହୁତ ହଇରାଣ ହେଉଛନ୍ତି, ତେଣୁ ସେଇ କିସ୍ତିରେ ଆଜି ଆମର ଏଇ ଗସ୍ତ ରହିଥିଲା। ଆଉ କିଛିଟା ବିଭ୍ରାଟ ଆମେ ଦେଖିବାକୁ ପାଇପାରିଛୁ ଏବଂ ତାହା ସେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ ଆଉ ଖୁବ୍ ଶୀଘ୍ର ତାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ହେଡକ୍ୱାର୍ଟର ଇନଷ୍ଟ୍ରକ୍ସନରେ ଆମର ସ୍ପେଶାଲ ଡ୍ରାଇଭ୍ ଆଜି ହେଲା। 5 ଜଣ ଦଲାଲକୁ ଧରା ହେଇଛି, ତାର ଏବେ କୋର୍ଟ ଚାଲାନ ଚାଲିଛି। ଏମାନେ ଯେଉଁ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ କରୁଥିଲେ और ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କିଛି ଲାଞ୍ଚ ନେବାର ମାମଲା ଅଛି और କିଛି ଇନଫ୍ଲୁଏନ୍ସ ଅଛି।
ଦଲାଲ ରାଜର କଥା କେବଳ ହସ୍ପିଟାଲରେ ସୀମିତ ହୋଇ ରହିନାହିଁ। ଆରଟିଓ ଅଫିସରେ ଏମାନଙ୍କ ପ୍ରାଦୁର୍ଭାବ ଆହୁରି ଅଧିକ। ଭୁବନେଶ୍ୱରରୁ ନୟାଗଡ଼, କଟକରୁ ଚଣ୍ଡିଖୋଲ, ସବୁଠି ଲୋକଙ୍କୁ ଚୂନ ଲଗାଇ ଲୁଟୁଥିବା ଦଲାଲଙ୍କ କଳା କାରନାମା ଉପରେ ଖବର ଦେଖାଇଥିଲା ଓଟିଭି। ଏବେ 15 ଦିନରେ ଆରଟିଓ ଅଫିସରୁ ଦଲାଲ ରାଜ ସମାପ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ପାଉ ପାଉ ଆରଟିଓ ଅଫିସରୁ ଦଲାଲ ଧରା ଅଭିଯାନ ବି ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଆରଟିଓ ଅଫିସରୁ ଧରା ହୋଇଛନ୍ତି 5 ଦଲାଲ। ରାଉରକେଲା ଆରଟିଓରୁ ଧରା ହେଲେଣି 8 ଜଣ। ଆରଟିଓ ହସ୍ପିଟାଲରୁ ମିଶି ଏବେ ସୁଦ୍ଧା ଧରା ପଡ଼ିଲେଣି 43 ଜଣ ଦଲାଲ।
ଯେଉଁ ଆରେଷ୍ଟ ହେଇଛି ସେଟା ଗୋଟେ କେବଳ ମାତ୍ର ବିଗିନିଂ, କାରଣ ଏଇ ମିଡଲମ୍ୟାନ୍ ମାନଙ୍କର ଆମର ଯାହା ଧାରଣା ହେଉଛି ତାଙ୍କର ଲିଙ୍କେଜେସ୍ ରହିଛି ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ। କେତେକ ସ୍ଥାନରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂ ହୋମ୍ର କର୍ମଚାରୀ ମାଲିକମାନଙ୍କ ସହିତ, ହେଲ୍ଥ ଅଫିସିଆଲ୍ସ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କ ସହିତ ତାଙ୍କର ଯେଉଁ ପ୍ରକାର ନେଟୱାର୍କିଂ ଏବଂ ଲିଙ୍କେଜ ରହିଛି ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି ମୋ ସରକାର କାର୍ଯ୍ୟକ୍ରମ। ଏଥିରେ ହସ୍ପିଟାଲ ଓ ଥାନାକୁ ଆସୁଥିବା ଲୋକଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ତେବେ ବ୍ୟବସ୍ଥାକୁ କେତେ ଲୋକାଭିମୁଖୀ କରି ଦଲାଲ ରାଜର ଅନ୍ତ ଘଟିପାରୁଛି, ଏବେ ତା ଉପରେ ନଜର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସଙ୍କଟରେ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର। ସ୍ଥିତି ଏମିତି ଯେ କେତେବେଳେ ବି ପଥର ଖସିପାରେ। ଦଧିନଉତିରେ ଫାଟ ସହ ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହେବାକୁ ବସିଛି ଏକାଦଶ ଶତାବ୍ଦୀର ଏହି ଐତିହାସିକ କୀର୍ତ୍ତିରାଜି। ଏନେଇ ଏଏସ୍ଆଇକୁ ଅତି କ୍ଷୋଭର ସହିତ ଚିଠି ଲେଖି ମରାମତି ଲାଗି ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ଦେବୋତ୍ତର କମିଶନର। ଏପଟେ ରାଜ୍ୟର 53ଟି ପ୍ରମୁଖ ମନ୍ଦିରରେ ଆୟ ବ୍ୟୟର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ରକ୍ଷଣାବେକ୍ଷଣରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଗୁରୁତର ତ୍ରୁଟି ଓ ଚରମ ଅବହେଳା। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅବକ୍ଷୟମୁଖୀ ଏହି ପ୍ରମୁଖ ଶୈବପୀଠ। ସୁରକ୍ଷା ଓ ସଂରକ୍ଷଣ ଲାଗି ତୁରନ୍ତ ଧ୍ୟାନ ଦେଉ ପ୍ରତ୍ନତତ୍ତ୍ୱ ବିଭାଗ। ଏକାଦଶ ଶତାବ୍ଦୀର ଏହି ପୁରାତନ କୀର୍ତ୍ତିରାଜିର ସୁରକ୍ଷା ନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ଦେବୋତ୍ତର କମିଶନରଙ୍କ ଏହି କ୍ଷୋଭଭରା ଚିଠି ପରେ ପଦାକୁ ଆସିଛି ଲିଙ୍ଗରାଜ ମନ୍ଦିରର ଦୁର୍ବଳ ଅବସ୍ଥା।
ଚିଠିରେ ଉଲ୍ଲେଖ ଅଛି ଯେ ଲିଙ୍ଗରାଜ ମନ୍ଦିରର ଦଧିନଉତିରେ ସୃଷ୍ଟି ହୋଇଥିବା ଫାଟ ବଢ଼ିବାରେ ଲାଗିଛି। ଏହାର ତୁରନ୍ତ ମରାମତି କରାଯିବା ଆବଶ୍ୟକ। ମୁଖ୍ୟ ମନ୍ଦିର ସହ ପାର୍ବତୀ ମନ୍ଦିର, ଜଗମୋହନ, ରୋଷଶାଳା, ଭୋଗ ମଣ୍ଡପ ଓ ଭୁବନେଶ୍ୱରୀ ମନ୍ଦିର ସହ ଆହୁରି ଅନେକ ମନ୍ଦିରରେ ବର୍ଷା ହେଲେ ପାଣି ଗଳୁଛି। ଏସବୁ ସ୍ଥାନରେ ବର୍ଷା ଜଳ ନିଷ୍କାସନ ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ଏଣେ ମନ୍ଦିର କାନ୍ଥର ଶୋଭାବର୍ଦ୍ଧନ କରୁଥିବା ମୂର୍ତ୍ତି ସବୁ ଭଗ୍ନ ଅବସ୍ଥାରେ ଥିବାରୁ ଏଏସ୍ଆଇର ଦକ୍ଷ ଡିଜାଇନର ଓ ଇଞ୍ଜିନିୟରଙ୍କ ଦ୍ୱାରା ଏହାର ପୁନଃସ୍ଥାପନ କିମ୍ବା ମରାମତି କରାଇବା ଜରୁରୀ ହୋଇପଡ଼ିଛି। ତା ସହିତ ନିୟମିତ ବ୍ୟବଧାନରେ ଏଏସ୍ଆଇ ରକ୍ଷଣାବେକ୍ଷଣ ପ୍ରତି ଆଖି ବୁଜି ଦେଇଥିବାରୁ ଆଗକୁ ମନ୍ଦିରରୁ ପଥର ଖସିବା ଭଳି ସ୍ଥିତି ବି ସୃଷ୍ଟି ହୋଇପାରେ ବୋଲି ଚେତାଇ ଦେଇଛନ୍ତି ଦେବୋତ୍ତର କମିଶନର।
ଯେତିକି ଲିଙ୍ଗରାଜ ମନ୍ଦିରର ଆବଶ୍ୟକତା ଅଛି ମରାମତିର, ସେ ଦେଖାଯାଉନି। ବହୁତ ଜାଗାରେ ପାଣି ଲିକେଜ୍ ହେଉଛି, ବହୁତ ଗୁଡ଼ିଏ ମୂର୍ତ୍ତି ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ଯେଉଁମାନେ ସେବାୟତମାନେ ଉପରକୁ ଯାଇକରି ବାନା ବାନ୍ଧୁଛନ୍ତି, ସେମାନଙ୍କ ଉପରୁ ଦେଖୁଛନ୍ତି ବହୁତ ଜାଗାରେ ଫାଟ ଅଛି। ତେଣୁ ବର୍ତ୍ତମାନ ତାଙ୍କୁ କୁହାଯାଇଛି ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ।
ଏପଟେ ରାଜ୍ୟ ଦେବୋତ୍ତର କମିଶନରଙ୍କ ଦ୍ୱାରା ପରିଚାଳିତ ରାଜ୍ୟର 16 ଜିଲ୍ଲାରେ ଥିବା 53 ମନ୍ଦିରରେ ଆୟ ବ୍ୟୟରେ ହିସାବ ରଖିବାକୁ ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜିଙ୍କ ସ୍କାନରକୁ ଆସିବ ଏସବୁ ଧାର୍ମିକ କ୍ଷେତ୍ର। ବିଭିନ୍ନ ସମୟରେ ମନ୍ଦିରର ଆୟ ବ୍ୟୟରେ ହିସାବ ରହୁନଥିବା ଏବଂ ଅର୍ଥ ହେରଫେର ଅଭିଯୋଗ ପରେ ମନ୍ଦିରଗୁଡ଼ିକ ଆର୍ଥିକ କାରବାରରେ ସ୍ୱଚ୍ଛତା ଲାଗି ଅଡିଟ୍ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ପୂର୍ବରୁ ଦେବୋତ୍ତର କମିଶନରଙ୍କ ସୁପାରିଶକୁ ଗ୍ରହଣ କରି ବିଜ୍ଞପ୍ତି ଜାରି କରିଛି ଆଇନ ବିଭାଗ।
ଯେଉଁ ଟ୍ରଷ୍ଟ ଅଣ୍ଡରରେ ଯେଉଁ ମଠ ମନ୍ଦିର ରହୁଛି, ତାର ସ୍ୱଚ୍ଛତା ଆଣିବା ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ଆମେ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଫିସ ଜରିଆରେ ତାକୁ ଅଡ଼ିଟ୍ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ଆମେ ନିର୍ଦ୍ଦେଶ ଦେଇଛୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଜରିଆରେ ତାକୁ ଅଡ଼ିଟ୍ କରିବା ପାଇଁ।
ଆଜ୍ଞା, ଯାହା ବି ହଉ, ଯୋଉ ନିୟମ କରିଛନ୍ତି ତାକୁ ଆମେ ଟ୍ରଷ୍ଟ ବୋର୍ଡ ତରଫରୁ ହଉ, ରାୟଗଡ଼ା ଜିଲ୍ଲାବାସୀ ହିସାବରେ ବି ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବି ନିୟମ କରିଛି ପବ୍ଲିକର ସୁବିଧା ପାଇଁ ବୋଲି କରିବାଟା ବୋଲିକି ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଭାବି ନେଉଛୁ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି, ରାୟଗଡ଼ାରୁ ମନୋଜ ପାତ୍ର ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ପୁରୀର ନୂଆ ଯୁବରାଜ ଭାବେ ଦର୍ଶାଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର, ଯାହାକୁ ଆଜି ପୁରୀ ଶ୍ରୀନଗର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାଇରାଲ ଫଟୋଟି 2016 ମସିହାର ଓ ଏହା ନୀଳଗିରିର ଯୁବରାଜ ଟିକାୟତ ଜନ୍ମେଜୟ ମର୍ଦ୍ଦରାଜଙ୍କର ନିର୍ବନ୍ଧ ଉତ୍ସବ ସମୟର ବୋଲି ବି ସ୍ପଷ୍ଟ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କ ଉତ୍ତରାଧିକାରୀଙ୍କୁ ନେଇ ଏଭଳି ଗୁଜବକୁ ନାପସନ୍ଦ କରିଛନ୍ତି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଫଟୋକୁ ନେଇ କୋଟି କୋଟି ଓଡ଼ିଆଙ୍କ ମନରେ ଉଙ୍କି ମାରିଛି ଅନେକ ଅସମାହିତ ପ୍ରଶ୍ନ, ନାନା କଳ୍ପନା ଜଳ୍ପନା। କାରଣ ଫଟୋରେ ସମ୍ପୂର୍ଣ୍ଣ ରାଜକୀୟ ଠାଣିରେ ଥିବା ଯୁବକ ଜଣକ କୁଆଡ଼େ ହେଲେ ପୁରୀର ନୂଆ ଯୁବରାଜ, ଅର୍ଥାତ୍ ଭବିଷ୍ୟତର ଗଜପତି ମହାରାଜା। ଏମିତି କିଛି ଲେଖାଥାଇ ଏ ଭାଇରାଲ ଫଟୋଟିକୁ ଯିଏ ଦେଖୁଛି କିଛି ସମୟ ଭଲ କରି ଚାହୁଁଛି, ଆଉ ବିଶ୍ୱାସ ସେଇଥିପାଇଁ ଅଧିକ ବଢୁଛି, କାରଣ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ଖୋଦ୍ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ହେଲେ ଫଟୋ ସତ, କିନ୍ତୁ ଏହା ପଛର ଖବର ଗୁଜବ ବୋଲି ସ୍ପଷ୍ଟ ହୋଇଯାଇଛି। କାରଣ ଏ ଫଟୋଟି ପ୍ରକୃତରେ ନୀଳଗିରି ଯୁବରାଜ ଟିକାୟତ ଜନ୍ମେଜୟ ମର୍ଦ୍ଦରାଜଙ୍କ ନିର୍ବନ୍ଧ ଉତ୍ସବ ସମୟର, ଯାହାକି 2016 ମସିହା ଡିସେମ୍ବର ମାସର। ଜନ୍ମେଜୟଙ୍କ ନିକଟରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଓ ଢେଙ୍କାନାଳ ରାଜା କାମାକ୍ଷା ପ୍ରସାଦ ସିଂହଦେଓ ଓ ସେମାନଙ୍କ ରାଣୀ ବି ଉପସ୍ଥିତ ଅଛନ୍ତି। ହେଲେ କେହି ଖଳ ପ୍ରକୃତିର ବ୍ୟକ୍ତି ମୂଳ ଫଟୋରୁ ଢେଙ୍କାନାଳ ରାଜାଙ୍କୁ ବାଦ୍ ଦେଇ ତଳେ ଜନ୍ମେଜୟଙ୍କୁ ପୁରୀର ନୂଆ ଯୁବରାଜ ବୋଲି ଲେଖି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହୋଇଛି। ତେବେ ଏହା ସମ୍ପୂର୍ଣ୍ଣ ମିଛ ବୋଲି ପୁରୀ ଶ୍ରୀନଗର ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ମଧ୍ୟ ଓଟିଭିକୁ ପ୍ରତିକ୍ରିୟା ଦେଇ କିଛି ଖଳ ପ୍ରକୃତିର ଲୋକେ ଏଭଳି କରିଥାଇପାରନ୍ତି ବୋଲି କହିଛନ୍ତି।
ସେ ଗୋଟେ ଗ୍ରୁପ ଫଟୋ ଥିଲା ଆମର, ପୁରୀ ରଜା ରାଣୀ ଥିଲେ, ଢେଙ୍କାନାଳ ରଜା ରାଣୀ ଥିଲେ, ଆମେ ଥିଲୁ। ସେ ତିଲକ ଏନଗେଜମେଣ୍ଟ ହେଲା ମୋ ପୁଅର। ସେଇ ଫଟୋକୁ କିଏ ବଦମାସି କରିକିନା ଢେଙ୍କାନାଳ ରଜା ରାଣୀକୁ ଡିଲିଟ୍ କରିଦେଇକି ବାହାର କରିଦେଇଛି ବଦମାସି କରିକିନା।
ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ଠାକୁର ରାଜା ବୋଲି ସେମାନେ ସମ୍ମାନ ଦିଅନ୍ତି, ଯେଉଁମାନେ ଏହାକୁ ଭାଇରାଲ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ। କାହିଁକିନା ଗଜପତିଙ୍କ ସମ୍ପର୍କରେ ଏହି ପ୍ରକାର ଫେକ୍ ଆକାଉଣ୍ଟ କେବେ ଭକ୍ତମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ନୁହେଁ।
ଏବେ ପ୍ରଶ୍ନ, କାହିଁକି ଏହି ଭାଇରାଲ ଫଟୋକୁ ନେଇ ଓଡ଼ିଆଙ୍କ ମନରେ ଏତେ ଉତ୍କଣ୍ଠା? ଅସଲ କଥା ହେଲା, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ପୁରୀ ଗଜପତିଙ୍କର ପୁତ୍ର ସନ୍ତାନ ନାହାନ୍ତି, ତେଣୁ ତାଙ୍କ ଉତ୍ତରାଧିକାରୀ କିଏ ହେବେ ତାକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା ଜାରି ରହିଛି।
ଏମିତିକି ଖୋଦ୍ ଗଜପତି ମହାରାଜା ମଧ୍ୟ ଯେତେବେଳେ ବି ଏଭଳି ପ୍ରଶ୍ନ ଉଠିଛି, ତାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା କହି ଏଡ଼ାଇ ଯାଇଛନ୍ତି।
ଆମ ପରମ୍ପରା ସ୍ପଷ୍ଟ ଯେ ଅନ୍ତତଃ ଗଙ୍ଗବଂଶୀୟ ପରମ୍ପରାରେ ଜ୍ୟେଷ୍ଠ ପୁତ୍ର, କନ୍ୟା ନୁହଁ, ଜ୍ୟେଷ୍ଠ ପୁତ୍ର ହିଁ ଜେନାମଣି ଭାବରେ ପ୍ରଥମ ପରମ୍ପରାକୁ ଆସିବେ। ଜେନାମଣି ପରମ୍ପରାରେ ସିଏ ହିଁ ପୂର୍ବ ଗଜପତିଙ୍କ ଦେହାନ୍ତ ପରେ ଗାଦିରେ ପ୍ରତିଷ୍ଠା ହେବେ। ଆଉ ଯଦି ଜ୍ୟେଷ୍ଠ ବା ପୁତ୍ର ନାହାନ୍ତି, ତାହେଲେ ପୋଷ୍ୟପୁତ୍ର କରିପାରନ୍ତି। ଆଉ ଇତିହାସରେ ଅନେକ ଥର ଏହା ମଧ୍ୟ ହେଇଛି।
ଏ ଗଜପତି ଯାହାଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିବେ, ସେ ହେବେ ଗଜପତି ମୁକୁନ୍ଦ ଦେବ ଏବଂ କାହାକୁ ସେ ଯୁବରାଜ ପଦରେ ଅଧିଷ୍ଠିତ କରିବେ ସେଟା ତାଙ୍କ ମନରେ ଅଛି ଏବଂ ସେ କହନ୍ତି ଯଥା ସମୟରେ ଏହାର ନିଷ୍ପତ୍ତି ନିଆଯିବ।
ଏ ଭାଇରାଲ ଫଟୋର ତଥ୍ୟ ତୁଚ୍ଛା ଗୁଜବ ବୋଲି ସ୍ପଷ୍ଟ ହେବା ପରେ ମହାନ ଗଜପତି ପରମ୍ପରା ସହିତ ଖେଳ ଖେଳିବାର ଏଭଳି ଉଦ୍ୟମ ଯେମିତି ଆଗକୁ ନ ହୁଏ, ସରକାର ସେ ଦିଗରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ସାମାନ୍ୟ ଯୌତୁକ ପାଇଁ ଗାଁ ଦାଣ୍ଡରେ ଦରମରା ହେଲା ବୋହୂଟିଏ। କୂଳ ବୋହୂକୁ ଘରୁ ବିଦା କରି ନିର୍ଘାତ ମାଡ଼ ମାରିଛନ୍ତି ଶାଶୁ, ଶ୍ୱଶୁର ଓ ସ୍ୱାମୀ। ବର୍ବରତାର ସବୁ ସୀମା ଟପି ସର୍ବସମ୍ମୁଖରେ ଶ୍ୱଶୁର ନିର୍ଯାତନା ଦେବାର ଭିଡିଓ ଭାଇରାଲ ହେବା ପରେ ସବୁ ବର୍ଗକୁ ଏହା ବିଚଳିତ କରିଛି। ତା ସହ ପୋଲିସ ବି ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଦେଖନ୍ତୁ ଯାଜପୁର ଜିଲ୍ଲା କୋରେଇ ଥାନା ଧନେଶ୍ୱର ଗାଁର ଏହି ବଧୂ ନିର୍ଯାତନାର କାହାଣୀ।
ଘର କଳି ଆଉ ଘର ଭିତରେ ନାହିଁ। କୂଳ ବୋହୂ ଉପରେ ଶାଶୁ ଶ୍ୱଶୁରଙ୍କ ଜୁଲମ, ଡେଇଁ ସାରିଲାଣି ଦାଣ୍ଡପିଣ୍ଡା।
ର ରାଗ ନା ଖାଉ ତ।
ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଏହି ଭିଡିଓ। ରାସ୍ତା ଉପରେ ବୋହୂକୁ ନିର୍ଘାତ ମାଡ଼ ମାରୁଛନ୍ତି ଶ୍ୱଶୁର। ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ଘରୁ ବିଦା କରିଦେଉଛନ୍ତି। ବୋହୂଟିଏ ନେହୁରା ହେବା ସହ ଆକୁଳ ମିନତି ବି କରୁଛି, ହେଲେ ଏହାର କୌଣସି ପ୍ରଭାବ ପଡୁନି ଶ୍ୱଶୁର ଉପରେ। ଏପଟେ ହାତରେ କାଠ ଫାଳିଆ ଧରି ଖଡ଼ଗହସ୍ତ ଶାଶୁ କସ୍ମିନ କାଳେ ବୋହୂକୁ ଗ୍ରହଣ ନ କରିବାର ଚରମ ନିଷ୍ପତ୍ତି ନେବା ସହ ଦଣ୍ଡ ଦେଉଛନ୍ତି ଗାଁ ଦାଣ୍ଡରେ। ଯାଜପୁର କୋରେଇ ଥାନା ଧନେଶ୍ୱର ଗାଁର ଏହି ଦୟନୀୟ ଦୃଶ୍ୟ ଏବେ ଭାଇରାଲ ହୋଇଛି ଚାରିଆଡ଼େ। ବୋହୂର ଅଭିଯୋଗ, ଯୌତୁକ ପାଇଁ ସ୍ୱାମୀ ସହ ମିଶି ଶାଶୁ ଶ୍ୱଶୁର ଏଭଳି ନିର୍ଯାତନା ଦେଉଛନ୍ତି।
ମଝିରେ ମତେ ବିଷ ବି ପିଆଇ ଦେଇକି ମତେ ବାଡେଇକି ଧୁମ୍ ବାଡେଇକି ଆଣିକି ଆମ ଘରେ ଛାଡ଼ିଥିଲେ। ମତେ ଜବରଦସ୍ତ କରିକି ମତେ ମାରିବେ, ମୋ ମୁଣ୍ଡ ଫୁଣ୍ଡକୁ ପିଟିକି ମାରିବେ।
କୁଆଖିଆ ଥାନା ଜୋକଡ଼ିଆ ଭଣ୍ଡାରୀ ପଡ଼ାର ସଞ୍ଜନା ବେହେରା 2016ରେ ଧନେଶ୍ୱର ଗାଁର ଗଣେଶ୍ୱର ବେହେରାଙ୍କୁ ବିବାହ କରିଥିଲେ। ତେବେ 17 ପରଠୁ ସଞ୍ଜନାଙ୍କ ଉପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଗତକାଲି ପୁଣି ସେହି ଯୌତୁକ କଥା ଉଠାଇ ସ୍ୱାମୀ ସହ ଶାଶୁ ଶ୍ୱଶୁର ମିଶି ଏଭଳି ଅମାନୁଷିକ ଭାବେ ମାଡ଼ ମାରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଏବଂ ଥାନାରେ ଏତଲା ପରେ ପୋଲିସ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କୁ ଗିରଫ କରି ତଦନ୍ତ କରୁଛି। କିନ୍ତୁ ଯୌତୁକ ଜନିତ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜନାଙ୍କ ଶାଶୁ।
ଯୌତୁକ ପାଇଁ ଟୋଟାଲ ନାହିଁ। ତାଙ୍କର ତ ଯୌତୁକ ଦେଇନାହାନ୍ତି। ଏ ଚିଲ ଶାଗୁଣା ପଶିବ, ଚିଲ ଫଟିକି ବାହାରିବ। ମୁଁ ତ ଯୌତୁକ ଆଣିନି, ତ ରୋଜଗାର ନାହିଁ, କିଏ ଯୌତୁକ ଦେବ? କ'ଣ କାଠ କାମ ଟିକେ କରିବ 4 ଦିନ 8 ଦିନ ଥରେ, ଆଉ କ'ଣ ଅଛି ଏ ଯୌତୁକ ଆଣିବ?
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଏମାନଙ୍କ ବିରୁଦ୍ଧରେ ଦିଆଯିବ, ଯେଭଳି ସମାଜରେ ଅନ୍ୟ କୌଣସି ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ଏଭଳି ଅମାନୁଷିକ ଭାବରେ ବା ଏଭଳି ଆଉ ଭବିଷ୍ୟତରେ ନ କରିବା ପାଇଁ ସେମାନେ ଡରିବେ।
ଏ ନିର୍ଯାତନା ଦେଉଥିବା ଶାଶୁ କେମିତି ଭୁଲି ଯାଉଛନ୍ତି ଯେ ସେ ବି ଦିନେ ବୋହୂ ଥିଲେ ବୋଲି? ବଡ଼ ପ୍ରଶ୍ନ, କେମିତି ଆମ ସମାଜରୁ ଏ କୁତ୍ସିତ ମାନସିକତା ଦୂର ହେବ?
ଶାଶୁ ବୋହୂକୁ ପିଟିଲେଣି, ବୋହୂ ଶାଶୁକୁ ବି ପିଟୁଛନ୍ତି। କୋଉଭଳି ଭାବରେ ଉଦାହରଣ ସୃଷ୍ଟି କରୁଛେ ପରବର୍ତ୍ତୀ ପିଢ଼ି ପାଇଁ, ସେଇଟା ମଧ୍ୟ ସେ ଲୋକମାନେ ଚିନ୍ତା କରିବା, ବିଚାର କରିବାର ଆବଶ୍ୟକତା ଅଛି।
ଯାଜପୁରରୁ ଅଭୟପତି ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି।
ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ ତିନିଦିନିଆ ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଜି, ଆସନ୍ତାକାଲି ଏବଂ 30 ତାରିଖ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ କମିଟି ଆହ୍ୱାନ ଦେଇଛି। ତେବେ ବନ୍ଦରୁ ଗାଡ଼ି ଚଳାଚଳ ଏବଂ ଶିକ୍ଷାନୁଷ୍ଠାନକୁ ବାଦ୍ ଦିଆଯାଇଛି। ଆଜି ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ଦେବଗଡ଼ ଓ ଝାରସୁଗୁଡ଼ା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କୋର୍ଟ କଚେରୀ ସମେତ ବିଭିନ୍ନ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ଆଗରେ ପିକେଟିଂ କରାଯାଇଥିଲା। ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଅନ୍ତଃବିଭାଗୀୟ କମିଟିକୁ କ୍ରିୟାଶୀଳ କରାଯାଇ ନଥିବାରୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଉଦ୍ବେଗ ପ୍ରକାଶ କରିଛି। ସରକାର ଦାବି ପୂରଣ ପାଇଁ ଠୋସ୍ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ହାଇକୋର୍ଟର ବେଞ୍ଚ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରତିଷ୍ଠା କରିବା ଦିଗରେ ଆଗେଇ ଆସିବା ଉଚିତ ଏବଂ ଏ ଦିଗରେ ଯେଉଁ ଅବହେଳା କରାଯାଉଛି, ଇଏ ଅବହେଳାର ପ୍ରତିବାଦରେ ଇଏ ସମଗ୍ର ପଶ୍ଚିମ ଓଡ଼ିଶାରେ ଇଏ ଆନ୍ଦୋଳନ ପୁଣି ଥରେ ଆରମ୍ଭ ହୋଇଛି ଏବଂ ଏହା ଆଗକୁ ଆହୁରି ତୀବ୍ର ଏବଂ ଉଗ୍ର ହେବ।
ସ୍ଥାନ ନିରୂପଣ କରିବାକୁ ହେଲେ ଯଶବନ୍ତ ସିଂ କମିଶନ ରିପୋର୍ଟକୁ ଆଧାରକୁ ନେବାକୁ ପଡ଼ିବ ଏବଂ ଆପଣ ଯଶବନ୍ତ ସିଂ କମିଶନ ରିପୋର୍ଟକୁ ଯଦି ଆଧାରକୁ ନେବେ, ତାହେଲେ ଇନ୍ ଏନି ଏଙ୍ଗେଲ, କୌଣସି ଏଙ୍ଗେଲରୁ ଯଦି ଆପଣ ତର୍ଜମା କରିବେ ଏବଂ ତାକୁ ବ୍ୟାଖ୍ୟା କରିବେ, Sambalpur is the only suitable place.
ସୁଧୁରିବ କି ପିଆଜ ସଙ୍କଟ? ରାଜ୍ୟମାନଙ୍କୁ ପିଆଜ ଯୋଗାଇବା ପାଇଁ କେନ୍ଦ୍ର ଖାଦ୍ୟ ଏବଂ ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଘୋଷଣା ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପିଆଜ ଅଭାବ ପ୍ରସଙ୍ଗରେ ଆଲୋଚନା କରିବାକୁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ଯୋଗାଣ ସଚିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ର ଯୋଗାଇ ଦେବାକୁ ଥିବା ପିଆଜର ପରିମାଣ ଏବଂ ମାନ ଯାଞ୍ଚ ପରେ ତାକୁ ଅଣାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ରାଜ୍ୟରେ ପିଆଜ କଳାବଜାରୀ ଦୂର କରିବା ପାଇଁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ, ସେ ବିଷୟ ନେଇ ଆଲୋଚନା ବିଚାର ବିମର୍ଶ କରି ନିଷ୍ପତ୍ତି ସେଠାରେ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା ପାଇଁ ତାଙ୍କୁ ଆଜି ପଠେଇଛୁ।
ନନ୍ଦନକାନନ ପରେ ଜଙ୍ଗଲରେ ପହଞ୍ଚିଲା ହର୍ପିସ୍ ଭୂତାଣୁ ଆତଙ୍କ। କଟକ ବାଁରା କୁଅମଡ଼ା ନିକଟ ଜଙ୍ଗଲରେ ଅସୁସ୍ଥ ହାତୀ ଦେହରେ ହର୍ପିସ୍ ଭୂତାଣୁର ଲକ୍ଷଣ ଥିବା ପିସିସିଏଫ୍ ସୂଚନା ଦେଇଛନ୍ତି। ହାତୀର ଚିକିତ୍ସା ପାଇଁ ଆଜି ଓୟୁଏଟି ଏବଂ ଆସାମରୁ ଆସିଥିବା ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ତେବେ ଅଧିକ ଚିକିତ୍ସା ପରେ ଏହା ସ୍ପଷ୍ଟ ହେବ ବୋଲି ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ସୂଚନା ଦେଇଛନ୍ତି। ଆଜି ସକାଳୁ କୁଅମଡ଼ା ଗାଁ ନିକଟ ଜଙ୍ଗଲରେ ଅସୁସ୍ଥ ହାତୀକୁ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବାଙ୍କି ଡମପଡ଼ା ବନ ବିଭାଗ ଟିମ୍ ପହଞ୍ଚି ହାତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ମାସକ ଭିତରେ ହର୍ପିସ୍ ଭୂତାଣୁ ଆକ୍ରାନ୍ତରେ ନନ୍ଦନକାନନରେ 4ଟି ହାତୀ ପ୍ରାଣ ହରାଇଲେଣି।
ହର୍ପିସ୍ ପାଇଁ ଏବେ ପର୍ଯ୍ୟନ୍ତ ଏମିତି କିଛି ତାର ଅଲଗା ପ୍ରିକସନାରୀ ମେଜର ଆରମ୍ଭ ନେବା ଏମିତି କିଛି ସିଷ୍ଟମ ନାହିଁ। ଆମର ଯେଉଁ ଡକ୍ଟର ମହତୋ ଆସିଛନ୍ତି ଯେଉଁ ଆସାମରେ, ସେ ଏ ଉପରେ ଗୋଟେ ପ୍ରୋଜେକ୍ଟ ତାର ସେ ଡାଇରେକ୍ଟର ଅଛନ୍ତି, ସେ 2-3 ବର୍ଷରୁ ତା ଉପରେ କାମ କରୁଛନ୍ତି ଆସାମରେ। ତାଙ୍କୁ ବି ଆମେ ଡକା ହେଇଛି କି କ'ଣ ଆମେ ପଦକ୍ଷେପ ନେଇପାରିବା ତା ପାଇଁ କରିବା ପାଇଁ ପ୍ରଥମେ।
देखिए, जो सिम्टम दिखा रहे हैं तो ऐसे इसमें तो हर्पेस ही लगता है, एक नंबर। दूसरा बात हुआ कि यहाँ से हम लोग ब्लड वगैरह ले लिए हैं, different sample we have collected, तो उसको टेस्ट करने के बाद ही असली पता चलेगा। लेकिन
पहले से टेस्ट किए थे जो भेजा गया था?
वो तो पॉजिटिव था।
ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ 75 ମିଟର ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହେବ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ବା ଏସ୍ଆଇଏ ସର୍ବେକ୍ଷଣ। 5ଟି ମୌଜାରେ ଜମି ଅଧିଗ୍ରହଣ ହେବାକୁ ଥିବା ବେଳେ ଏଇଥିପାଇଁ 5ଟି ଟିମ୍ ଗଠନ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଏକ ମାସ ମଧ୍ୟରେ ଏହି ସର୍ବେକ୍ଷଣ ସମ୍ପୂର୍ଣ୍ଣ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି ଏବଂ ଚୁଡ଼ଙ୍ଗ ସାହିର 15 ଏକର 191 ଡେସିମିଲ ଜମି ଅଧିଗ୍ରହଣ ହେବ। ସେଥିରୁ 12.5445 ଏକର ଘରୋଇ ଏବଂ 2.6465 ଏକର ସରକାରୀ ଜମି ରହିଛି। ପୁନର୍ବାସ ଏବଂ ଥଇଥାନ ଧାରା 4 ଅନୁସାରେ ଏହି ଜମି ଅଧିଗ୍ରହଣ ହେବ। ସେପଟେ ଏହି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ ତେଜିବାରେ ଲାଗିଛି।
5 ଟିମ୍ କରିଛୁ ଆମେ, 5 ଟିମ୍ ସିଆର୍ଓ ଷ୍ଟଡି ପାଇଁ। ସେ ଏଜେନ୍ସି और ଆମର ଟିମ୍ ମିଶିକରି ପୁରା ଫ୍ୟାକ୍ଟ ଯେଉଁ ବାହାର କରିବେ। ସେଥିପାଇଁ ଆଇଏସ୍ର ଯେଉଁ ପ୍ରୋବେସନର ଆମର ଆସିଛନ୍ତି, ସେ 5 ସୁପରଭାଇଜରୀ ଅଫିସର ହିସାବରେ ରହିବେ। ଘର ଯାହାର ଯିବ ସେଟା ପାଇଁ ଅପସନ୍ 2 ରହିଛି, ୟା ତ କ୍ୟାଶ୍ ଟଙ୍କା ନେବେ ସେ ଫ୍ୟାମିଲି ଏଣ୍ଟାଇଟଲମେଣ୍ଟ ହିସାବରେ, କିମ୍ବା ପ୍ଲଟ୍ ଅପ୍ଟ କରିବେ ୟା ଫ୍ଲାଟ୍ ଅପ୍ଟ କରିବେ।
କି ଥଇଥାନ ସରକାର ଦେବେ ଆଉ ଏଇଭଳିଆ ଜାଗା ଦେଇପାରିବେ? ଘର ଭଡ଼ା ଆମର ଦରକାର ନାହିଁ କି 5 କୋଟି ଦେଲେ ବି ଦରକାର ନାହିଁ, କିନ୍ତୁ ଭିଟା ମାଟି ଆମେ ଛାଡ଼ିବୁନି।
ଆଗ ଥଇଥାନ କରିଦିଆଯାଉ, ତାପରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବଡ଼ ଭଲ ପୁରୀ ଦେଖାଯିବ। ଥଇଥାନ କରିବା ପାଇଁ ହିଁ ଆକ୍ଟ ହେଇଯାଇଛି, ତେଣୁ ସେ ଆକ୍ଟକୁ ଯଦି ସେମାନେ ଠିକ୍ ଭାବରେ ନେଇକି ଯିବେ ତାହେଲେ ଥଇଥାନଟା ଆଗ ଆସିବ, ଆକ୍ୱିଜିସନଟା ପଛରେ ହିଁ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶନିବାର ବ୍ରହ୍ମପୁର ନିକଟ Golabandha army air defence college ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ତେବେ ତାଙ୍କ ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ନୂଆଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ସେ ହୁଏତ ରାଜଭବନ ଯାଇପାରନ୍ତି, ନଚେତ୍ ସିଧାସଳଖ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଅବତରଣ କରି ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ସହିତ ସ୍ଥଳସେନା ମୁଖ୍ୟ ବିପିନ ରାୱତ ମଧ୍ୟ ଆସିବାର ସୂଚନା ମିଳିଛି। ଏପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ନେଇ ଗୋଳାବନ୍ଧ ଆର୍ମି ଏଡି କଲେଜ ମୁଖ୍ୟ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଆଜି ପୋଲିସର କାରକେଡ୍ ରିହର୍ସାଲ ମଧ୍ୟ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଧାନ ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର। ସେପଟେ ଚାଷୀଙ୍କ ଅଭିଯୋଗ, ଆଗରୁ ଠିକ୍ ଏମିତି କିଛି କହି ଦେଇନଥିଲ, ଏଥର ଟାର୍ଗେଟ 60 ଲକ୍ଷ ମେଟ୍ରିକ୍ ଟନ୍। ଜାଣି ଶୋଇଥିଲେ ହଠାତ୍ ଚେଇଁଲେ। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ଜୋର ଧରିଲା ଦଲାଲ ଦମନ ଅଭିଯାନ। 8 ଜିଲ୍ଲାରୁ 30 ଗିରଫ। ଓଟିଭିରେ ପର୍ଦ୍ଦାଫାଶ ପରେ ଆରଟିଓ ଅଫିସରୁ ବି ବନ୍ଧା ହେଲେ 14। ପୁରୀ ଯୁବରାଜଙ୍କ ନାଁରେ ସୋସିଆଲ ମିଡିଆରେ ବୁଲୁଥିବା ଖବର ମିଛ। ନୀଳଗିରି ଯୁବରାଜଙ୍କ ନିର୍ବନ୍ଧ ବେଳର ଫଟୋ ହୋଇଛି ଭାଇରାଲ, ସ୍ପଷ୍ଟ କଲା ଶ୍ରୀନଅର। ଗଜପତିଙ୍କୁ ନେଇ ବିଭ୍ରାନ୍ତିକର ତଥ୍ୟକୁ ନାପସନ୍ଦ। ସଙ୍କଟରେ ଲିଙ୍ଗରାଜ ମନ୍ଦିର, ବଢୁଛି ଦଧିନଉତିରେ ଫାଟ, ଗଳୁଛି ପାଣି। ଏଏସ୍ଆଇ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଲେ ଦେବୋତ୍ତର କମିଶନର। କହିଲେ ସ୍ଥିତି ଏମିତି କେତେବେଳେ ବି ଖସିପାରେ ପଥର।
ଅଘଟଣକୁ ଏଡ଼େଇ ଦିଆଯାଇ ନପାରେ ଯଦି ଏହାର ମରାମତି କଣ୍ଟିନ୍ୟୁଅସ୍ ଯଦି ନହେଲା।
ଯାଜପୁରରେ ଯୌତୁକ ଯାତନାର କରୁଣ ଚିତ୍ର। ଗାଁ ଦାଣ୍ଡରେ ବୋହୂକୁ ଘୋଷାଡ଼ି ପିଟିଲେ ଶ୍ୱଶୁର। ଭିଡିଓ ଭାଇରାଲ ପରେ ଥାନାରେ ଏତଲା। ସ୍ୱାମୀ ସହ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ସବୁ ସରକାରୀ ଅଫିସ ବନ୍ଦ କଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆସନ୍ତାକାଲି ଓ 30ରେ ବି ବନ୍ଦ ଡାକରା। ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ପିଆଜ ସଙ୍କଟ ସୁଧାରିବା ପାଇଁ ତତ୍ପରତା। ରାଜ୍ୟମାନଙ୍କୁ ପିଆଜ ଯୋଗାଇବା ପାଇଁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଦିଲ୍ଲୀ ଗଲେ ଯୋଗାଣ ସଚିବ। ଏଣେ କଳାବଜାରୀ ରୋକିବାକୁ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀଙ୍କ ସୂଚନା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।